ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ, ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଥିଲା ଗୁରୁବାର। ଗୁରୁବାରରେ ତ ଯାଇନଥିଲି, ସନ୍ଧ୍ୟା ଯାଇଥିଲା, ଅଫିସ୍ ଯାଇଥିଲା। ସନ୍ଧ୍ୟା ବି ଆସୁଛନ୍ତି ଆଉ ସନ୍ଧ୍ୟାବେଳେ ଖାଇବା ପାଇଁ ନେଇକି ଆସିଛି। ରୁମ୍ରେ ବସି ବୋରିଂ ପୁରା। କାମ ଟିକେ ଥିଲା, ଅଳ୍ପ କାମ ଥିଲା, ଆଉ ସେଥିପାଇଁ କାମ କରିସାରି ଟିକେ ବସିଥିଲି। ତାପରେ ଏବେ ଯାଇଥିଲି ମାର୍କେଟ ଥିଲି, ମାର୍କେଟରୁ ନେଇକି ଆସିଲି, ଆଳୁ ନେଇକି ଆସିଲି। ଦେଖନ୍ତୁ, ଆଳୁ ନେଇକି, ଆଳୁ କିଲୋ ବେଙ୍ଗଲୋରରେ 20 ଟଙ୍କା ଅଛି। ଓଡ଼ିଶା କେତେ କ'ଣ ଅଛି ଜାଣିନି, ବଟ୍ ବେଙ୍ଗଲୋରରେ ଆଳୁ କିଲୋ 20 ଟଙ୍କା ଅଛି। କେଉଁ ଷ୍ଟେଟ୍ କ'ଣ ଅଛି ମୁଁ ଜାଣିନାହିଁ, ବଟ୍ ବେଙ୍ଗଲୋରରେ 20 ଟଙ୍କା ଅଛି। ଆଉ କ୍ଷୀର ନେଇକି ଆସିଲି, କାରଣ କ୍ଷୀର ଆଜି ଗୁରୁବାର, ଭାତ ହେବନି, ସେଥିପାଇଁ କ୍ଷୀର ନେଇକି ଆସିଲି। ଆଉ ଆସିଲା ବେଳେ ଏଇଟା କ'ଣ ତ ମସଲା ପୁରୀ। ଦେଖନ୍ତୁ, ମସଲାକୁ ତାକୁ କହିଲି ବନେଇ, ତାକୁ ଏମିତି ନର୍ମାଲି ସେ ତାର ବନେଇ ଦେଇ ଖାଇବ ଦେଇଦେଲା। ମୁଁ କହିଲି କ'ଣ ରୁମ୍ରେ ଏକା ଖାଇବି, ନେଇଯାଏ, ନେଇଗଲେ ଦୁଇ ଜଣ ଖାଇବୁ। ମସଲା ପୁରୀ ନେଇକି ଆସିଲି। ଆଉ ମସଲା ପୁରୀ ଆସିଲେ ଦୁଇ ଜଣ ଖାଇବୁ, ସେଥିପାଇଁ ନେଇ ରଖିଛି। ଆସିଲେ ସନ୍ଧ୍ୟା ଆସୁଛନ୍ତି, ଚାଲି ଚାଲିକି ଆସୁଛନ୍ତି। କାହିଁକି ତ ଫୋନ୍ କରିଥିଲି, ବିଜି ବିଜି ଆସୁଛି, ଚାଲି ଚାଲିକି ଆସୁଛି। ଆଉ ଆସିଲା ପରେ ଖାଇବୁ ଦୁଇ ଜଣ। ରାତିରେ ଆଜି କ'ଣ ପ୍ରିପେୟାର ହେବ ଦେଖିବା, କ'ଣ ଆସୁଛି। ସେ କାହିଁ ଆସିନାହିଁ ଏତେ ପର୍ଯ୍ୟନ୍ତ। ଆସୁ, ଆସିଲେ ଦେଖାହେବ। ଆଉ ଚାଲି ଚାଲି ଆସିଛି ଦେଖନ୍ତୁ, ମୋ ମା ସାଙ୍ଗରେ କଥା ହେଇକି ଆସିଛି। ଦେଖନ୍ତୁ, ଚାଲି ଚାଲି ତାର ଚାଲିଛି ପୁରା ଗାନ୍ଧୀ ଡ୍ରେସ୍ ପିନ୍ଧିକି ସେ ତାର ଚାଲିଛି ପୁରା ପୁରି। ତା ଟିଫିନ୍ ବକ୍ସ ଧରି ଇଏ ଧରି ଚାଲିଛି। ବେଙ୍ଗଲୋର ଦେଖନ୍ତୁ, ଏବେ 7ଟା ବେଳୁ, ଆମ ଓଡ଼ିଶା କେତେବେଳେ ସନ୍ଧ୍ୟା ହେଉଛି, କିନ୍ତୁ ବେଙ୍ଗଲୋର 7ଟା ବେଳେ ସନ୍ଧ୍ୟା ହେଉଛି। ଦେଖନ୍ତୁ ପୁରା ଆମ ଗଳି ଦେଖନ୍ତୁ, ରାସ୍ତା ଦେଖନ୍ତୁ, ପୁରା ଲାଇଟ୍ ପୁରାପୁରି ଜଣା ରାତି 12ଟା ଜଣା ପଡ଼ୁନି ବି ଦିନ କି ରାତି। ସକାଳେ କେତେବେଳେ ସନ୍ଧ୍ୟା କେତେବେଳେ ଜଣା ବି ପଡ଼ୁନି। ଦେଖନ୍ତୁ, ଆମର ଆନିଭର୍ସରୀ ଆଜିକୁ 2 ବର୍ଷ ହେଇଯିବ, କିଛି ଦିନ ପରେ 2 ବର୍ଷ ହେଇଯିବ ଆମର। ସେମିତି ବି ଅଛି, ଆର ବର୍ଷ ସେଲିବ୍ରେସନ୍ କରିଥିଲୁ, ଏବେ ପର୍ଯ୍ୟନ୍ତ ବି ଅଛି। ଏଇଟା କିଛି ବି ନଷ୍ଟ ହେଇନି, ସେମିତି ବି ଅଛି। ଏ ବର୍ଷ ଖାଲି ସେକେଣ୍ଡଟା କରିଦେବୁ, ଆଉ ଏଗୁଡ଼ା ସବୁ ଅଛି। ଆଉ ଦେଖନ୍ତୁ, ସବୁ ତ ଅଛି। ହାପି ଆନିଭର୍ସରୀ ଆମର କେତେ ଡେଟ୍ ଅଛି? 17/4/2023ର। ଆମର 21ରେ ବାହାରିଥିଲା, କିନ୍ତୁ ସନ୍ଧ୍ୟା ଆସିଗଲା ଏବେ। ଚାଲିଛି ଜିନିଷ ଏବେ ବାହାରିଲା, ଏବେ ଖାଇଦେବା।
ଚାମଚ ଦେଇଛି।
ଚାମଚ ଦେଇଛି ଓ ଟିସୁ ଦେଇଛି। ମୁଁ ତାକୁ କହିଲି ଇଏ କରିଦେଇଦେ, ସେ ତାକୁ ଦେଇଦେଇଛି ପୁରାପୁରି। ସେ କହିଲେ ଆମେ ଖାଇବୁ ଏଇଠି, ସେଥିପାଇଁ ଦେଇଦେଇଛି, ଏମିତି କରିଦେଇଛି। ପଡ଼ିଯିବ ତଳେ। ଶୁଖିଲା କରିଛି ନା କ'ଣ?
ଧରନି, ମାଣେ ଗୋଟେ ପ୍ଲେଟ୍।
ଦେଖନ୍ତୁ, ପୁରା ଯେବେ ବାହାର କରାଗଲା, ତାପରେ ଟିସୁ ଉପରେ ବି ପକେଇ ଦେଇଛି, ଉପରେ ଟିସୁ ଉପରେ ପକେଇ ଦେଇଛି। କ'ଣ କହିବୁ କୁହ?
ଏଇଟା ଖଟା ମାନେ ଦେଇଛି ନା?
ଦେଇଛି ନା ଖଟା ପାଣି କ'ଣ ମରିଯାଇଛି ପୁରା, କାଠ କ'ଣ ଦେଇଛି।
ଏଇଟା ଇଏଟା ତାକୁ ନ ଖାଇକି।
ବହୁତ ଲେଟ୍ ହେଇଗଲାଣି ନା। ଗରମ ଗରମ ଖାଇବ ଠିକ୍, ଏଇଟା ଥଣ୍ଡା ହେଲା ଭଲ ଲାଗିବନି। ତମେ ଖାଅ, ତମେ ଖାଅ। ହଁ, ମୁଁ ବି ଟିକେ ଟେଷ୍ଟ କରେ।
ପାଣି ଫାଣି।
ଯୋଉ ଖଟା ପାଣି ପକେଇନି କିଲୋ?
ତାକୁ ଖଟା ପାଣି ଟିକେ ବନାଉନି।
ହଁ।
ଲାଗୁଥିଲା।
ଖଟା ପାଣି ବନାଅ ଟିକେ, ଖଟା ପାଣି। ସେଥିପାଇଁ ଆମେ ଖଟା ପାଣି ଟିକେ ବନେଇଦେଲୁ, ଘରେ ବନେଇଦେଲୁ। ସେତିକି କର।
ଏଠି ରଖ ପାଣିଟା, ଏଠି ରଖୁନ।
ଏ କ'ଣ ଖଟା ପାଣି ଦେଇନଥିଲା?
କୋଉଠୁ କିଏ ଆଣିଥିଲ? କିଏ ଆଣିଥିଲା କି?
ଏଇ ଏଇଠୁ ଆଣିଲି, ଯେଠୁ ଆଣେ, ବଟ୍ ସେ ଦେଇନଥିଲା ଆଉ।
କୋଉଠୁ? ଗୋଟେ ଦୋକାନ, ଗୋଟେ ଦୋକାନ।
କେମିତି ଲାଗୁଛି? ଭଲ ଲାଗୁନି ନା?
ତମେ ଯୋଉ ଗୁପଚୁପ ବନାଅ, ବଢ଼ିଆ ଲାଗିବ।
ହଁ।
କାଲି ବନାଅ, ଆଜି ବନାଉନ ହେଲା।
ହଁ, ଏବେ ବନେଇବି, ଏବେ ସାଙ୍ଗେ ସାଙ୍ଗେ ବନେଇଦେବି।
ଅଛି ବା। ଆଳୁ ଅଛି।
ଏତେ ଖା ଏତେ ଖାଉନି ଆଉ।
ଗୁପଚୁପ ଅଛି ନା? ଏଇ ମୋ ଟକିଆଟା ପୁଣି ମୋ ଟକିଆ ରଖଣି।
ଖାଇ ଯାଉଛି ପୁରାପୁରି।
ଯେ ଏ ଖଟା, ଅତିରିକ୍ତ ଖଟା ଲାଗୁଛି, ଲଙ୍କା ଫଙ୍କା ନାହିଁ।
ସେତିକି ଖାଉ, ବେଶୀ ଆଉ ଖାଉନି ଆଉ। ରାତି ପାଇଁ ଦେଖନ୍ତୁ, ରୁଟି ହେଇଯାଇଛି। ଆଉ କ'ଣ ହେଇଛି? ଆଉ କ'ଣ ହେଇଛି? ମୁଁ ଦେଖନ୍ତୁ, ସିମେଇ ହେଇଛି। ଭାଇ, ଏତେ କ'ଣ ସିମେଇ? ଦେଖନ୍ତୁ ସିମେଇ। ଆରେ, ଇଏ କିସମିସ୍ ପକେଇଛ ନା? ଏଁ, ଗୁଡ଼ ପକେଇଛ ନା ଚିନି ପକେଇଛ? ଦେଖନ୍ତୁ, ଫୁଟି ଯାଇଛି ଟିକେ। ଏଇଟା ହେଇଗଲା ପରେ 5-10 ମିନିଟ୍ ରହିଲା ପରେ, ଟିକେ ବସିଗଲା ପରେ ଭଲ ଲାଗିବ। ଟିକେ 5 ମିନିଟ୍ ଫୁଟିଯାଉ, ଟିକେ ବସିଗଲା ପରେ ଢାଙ୍କିଦେବ। 5 ମିନିଟ୍ ଯାଉ, ଢାଙ୍କିଦେବ। ଏବେ ରେଡ଼ି ହେଇଗଲା ଖାଇବା ପାଇଁ, ଏବେ ଖାଇଦେବା। ରୁଟି ଫୁଟି ଦେଖନ୍ତୁ, ଦେଖୁଛି ଆପଣଙ୍କୁ ଓଲଟେଇକି ପୁରା ମିଠା ମିଠା। ଚିନି ମିନି ପକେଇଛ କି ନାହିଁ? ସବୁ ଗୁଡ଼ ପକେଇଛ, ଚିନି?
ନା।
ମିଠା କମେଇଛି। ଚାମଚ ଆଣିଲନି। ଦେଖନ୍ତୁ, ସିମେଇ, ରୁଟି, କିସମିସ୍ ପଡ଼ିଛି, ସବୁ ପଡ଼ିଛି। କିସମିସ୍ ପାଇଁ ଦେଖାଉନି। ଅଳ୍ପ ଦୁଇଟା ପକେଇଛ ନା କ'ଣ? ବେଶୀ ପକେଇଲଣି। ଚାଲନ୍ତୁ ଖାଇଦେବା ଏବେ, ଖାଇଦେବା। ଲେଟ୍ କଲାଣି ଅଲରେଡ଼ି, 10:30 ପାଖାପାଖି ହେଇଗଲାଣି। ଖାଇଦେବା, ଖାଇସାରିଲା ପରେ ତାପରେ ଲୁଡ଼ୁ ଟିକେ ଖେଳିବା, ଲୁଡ଼ୁ ଖେଳିକି ଶୋଇବା।
ଟାଇମ୍ ଆସୁନି ମୋ ପାଇଁ।
କ'ଣ 10:30 ତ ହେଇଛି ଆଉ।
10:30 ଆସୁଛି, ମୁଁ ଜଲ୍ଦି ଅଫିସ୍ ଯାଉଛି।
ବାପ ତ ଏ 10ଟା ବେଳକୁ 10ଟା ଜଲ୍ଦି।
10ଟା ମାନେ।
ହଉ ହଉ, ଦେଖିବା। ଘିଅ ବି କରୁଛନ୍ତି?
ହୁଁ।
ପକେଇ ବାସ୍ନା ଆସୁନି ଘିଅର। ହଉ, ଖାଇଦେବା। ହେଇଗଲା, ଚାଲ ଏବେ ଫାଇନାଲ୍ ଏବେ ଖିଆ ପିଆ ଏବେ ସରିଗଲା। ଚାଲ ଦେଖିଛି ଆମ ଗାର୍ଡ଼େନ୍ ଲଗା ହେଇଛି, ଆମ ଘର ପାଖରେ ଯେ ଅଛି, ଯେ ବାଲକୁନି ଅଛି, ତା ଦେହରେ ଗାର୍ଡ଼େନ୍ ଲଗା ହେଇଛି। ଆଉ କ'ଣ କ'ଣ ଗଛ ଚାଲ ଦେଖୁଛି ଆପଣ, ଚାଲ ଦେଖନ୍ତୁ କ'ଣ କ'ଣ ଗଛ ହେଇଥିଲା ଆମର।
ଏ ଟମାଟୋ ଗଛ ଗୁଡ଼ାକ, ଏଇଟା ଲଙ୍କା ଗଛ, ଆକୁ ଗୋଟେ ଆଉ ଗୋଟେ ଏମିତି ଆଣିକି ତା ଦେହରେ ଲଗେଇବି। କାହିଁକି ଏଇଟା ଦେଖୁନ, ଗୋଟେ ଗଛ କେମିତି ତାର ମରିଯାଇଛି। ଏଇଟା ଗୋଟେ
ହଁ, ଆହୁରି ସଫେଦା ଗଛ ଲଗା ହେଇଛି ଆହୁରି।
ସଫେଦା ମଞ୍ଜି ପୋତା ଅଛି, ଏଇଟା ଆଲୋଭେରା ଗଛ।
ସଫେଦା ମନ୍ଦ ପକେଇଛି, ଆଲୋଭେରା ଗଛ ଲଗେଇଛି। ଏପଟେ ପିଆଜ ଲଗାଇ ଦେଖନ୍ତୁ, ପିଆଜ।
ଏଠି ପିଆଜ ଲଗା ହେଇଛି।
ପିଆଜ
ଏଇଟା ପିଆଜର ଗୋଟେ ଆସିଲାଣି, ଗଜା ଆସିଲାଣି।
ତ ମାଟି ଫୁଲ କର।
ମାଟି ନାହିଁ ପା।
ଆଉ ମାଟି ନେଇ ଆସିବା କାଲିକି, ଶନିବାର ନେଇ ଆସିବା।
ଏଇଟା ହଉଛି ଗଜା ଆସିଲାଣି।
ଶନିବାର ନେଇ ଆସିବା।
ହଁ, କୁଟି ଦେମି ତମ ଦିଟା। ଏଇଟା ଗଜା ଆସିଲାଣି।
ଦେଖନ୍ତୁ, ଗଛ ଉଠିଲାଣି।
ଏଟା ସାଇଁ ଉଠିଲେ ଦେଖାଯିବ, ଏଇଖିଣା ଜଣା ପଡୁନି।
ଆଉ ସାଇଁ ଏନେ ରୋଷେଇ ଆମ ତରକାରୀ କରିବା କି?
ହଁ, ଦିଟା ଦିଟା ଟମାଟୋ ଗଛ କେମିତି।
ଆଉ ଦେଖନ୍ତୁ ଆମର ତୁଳସୀ ଗଛ କ'ଣ ଝାଉଁଳି ଗଲାଣି, ଖରା ହଉଛି ବୋଲି ନା କ'ଣ? ମଉଳି ପଡ଼ିଲାଣି ଏଇଟା।
ନା। ନା, ଆହୁରି ଛୋଟ ଛୋଟ ତୁଳସୀ ଗଛ ଏଠି ଦେଖ।
ତୁଳସୀ ଗଛ ଉଠିଲା, ତୁଳସୀ ନା ଆଉ କି ଗଛ ଅଲଗା?
ତୁଳସୀ ଗଛ।
ଏ ତୁଳସୀ କୋଉଠି ଅଛି ପାଖରେ ତୁଳସୀ?
ଏଇଟା ଯୋଉ ମଞ୍ଜି ହେଇକି ପଡୁଛି ପା।
ଓ, ମୁଁ ତ ଫିଙ୍ଗି ଦଉଛି ତଳକୁ। ଆଉ ଦେଖନ୍ତୁ, ଆହୁରି ଗଛ ଲଗାଯିବ ଆହୁରି।
ହଁ, ତମେ ଚାଲ, ଗଛ ଲଗେଇ ସବୁ ଜଣା ଦେଖିବା।
ହଁ କି, ହଉ ଆସ। ଏବେ ଖିଆପିଆ ଏବେ ସରିଗଲା ଏବେ। ଯାହା ଧନ୍ୟବାଦ ପ୍ରଫୁଲ୍ଲ ଭାଇ, ବହୁତ କମେଣ୍ଟ କରିଛନ୍ତି। ଆପଣଙ୍କର ଭଲ ପାଇବା ଏମିତି ଆମ ପାଇଁ ଥାଉ। ଯାଉ ଏତେ ଦିନ ପରେ ଆମେ ଭିଡ଼ିଓ ଛାଡ଼ିଲୁ, ଯାହା ପ୍ରଫୁଲ୍ଲ ଭାଇ ମନେ ରଖିଛନ୍ତି ଆଉ ଦେଖୁଛନ୍ତି, ବହୁତ ଖୁସି ଲାଗିଲା, ଭଲ ଲାଗିଲା। କାରଣ ତାଙ୍କର କମେଣ୍ଟ ଆଉ ରିତୁ ଦିଦି ସିଏ ବି କମେଣ୍ଟ କରୁଛନ୍ତି, ଆଉ ରାଜଶ୍ରୀ ସିଏ ବି ବହୁତ କମେଣ୍ଟ କରୁଛନ୍ତି। ଆପଣଙ୍କର ଭଲ ପାଇବା ଏମିତି ସବୁବେଳେ ଥାଉ, ଆମେ ବି ଏମିତି ଭିଡ଼ିଓ କରିଚାଲୁ ଯେତେ ପର୍ଯ୍ୟନ୍ତ ଆମେ ଅଛୁ। ଯେତେବେଳେ ଇଚ୍ଛା ହେଉଛି, କେତେବେଳେ ଇଚ୍ଛା ବେଳେବେଳେ ମରିଯାଏ, ବଟ୍ ଯେତେବେଳେ କମେଣ୍ଟ ପଢ଼ୁ ପ୍ରଫୁଲ୍ଲ ଭାଇଙ୍କର କି ରାଜଶ୍ରୀଙ୍କର କି ରିତୁଙ୍କର, ଆଉ ଅଲଗା ଲୋକ ପିଲା ବି ବହୁତ କରନ୍ତି, ଯାହା ଭଲ ପାଇବା ଦେଉଛନ୍ତି, ଆମେ ଏତେ ଭିଡ଼ିଓ କରିଚାଲିଛୁ। ଆଉ ପୁଣି ସକାଳେ ପୁଣି ଦେଖାଯିବ, କାରଣ ରାତି ବହୁତ ହେଇଗଲାଣି, 11ଟା 11:30 ହେଇଗଲାଣି। ଶୋଇବା, ପୁଣି ସକାଳେ ହେଲେ ପୁଣି କାମ ଅଛି। ଆଉ କାଲି ପୁଣି ବ୍ଲଗ୍ ସକାଳେ ଦେଖିବା କ'ଣ ହେଉଛି। ଆଜି ରାତି ପାଇଁ ରହୁଛି, କାଲି ସକାଳେ ହେଲେ କଥାବାର୍ତ୍ତା ହେବା। ସକାଳେ ଏବେ ଉଠି ପଡ଼ିଲି। ତାହେଲେ ଦେଖିବା ବେଙ୍ଗଲୋର କେତେ 8ଟା, ଏବେ ସକାଳ 8ଟା ହେଇଛି। ତାହେଲେ ଦେଖିବା ବେଙ୍ଗଲୋର କେତେ ଖରା ହେଉଛି। ବହୁତ ଏତେ ଜୋର ଖରା ହେଉଛି ଦ୍ୱିପହର ଟାଇମ୍ରେ ବହୁତ ମାତ୍ରାରେ। କାରଣ ଓଡ଼ିଶାରେ ଏତେ ଜୋର ଖରା ବି ହେଉନଥିବ, ମୋତେ ଲାଗୁଛି ବେଙ୍ଗଲୋର ଏତେ ଜୋର ଖରା ହେଉଛି। ଆଉ କାରଣ ମେଟ୍ରୋ ସବୁ ଏଠି ସବୁ ଗଛ ମଛ କାଟିଛନ୍ତି, ରାସ୍ତା ମାସ୍ତା ପାଇଁ ସବୁ ଗଛ କାଟିଛନ୍ତି। ଆଗରୁ ଯେମିତି ବେଙ୍ଗଲୋର, ମୁଁ ରହିଲିଣି ବେଙ୍ଗଲୋର 8 ବର୍ଷ ହେଲାଣି, ଗୋଟେ ଏତେ ଖରା ନଥିଲା। ଗୋଟେ ଏତେ ଏଠି ବେଙ୍ଗଲୋର ଏତେ ଜୋର ଖରା ହେଉଛି ଏବେ, ମାନେ ରିସେଣ୍ଟଲି ବର୍ଷେ 2 ବର୍ଷ, ବର୍ଷେ ଏଇ ବର୍ଷ ବେଶୀ ଖରା ହେଉଛି ନା ଆଗ ଗୋଟେ?
2 ବର୍ଷ 2-3 ବର୍ଷ ହେଲାଣି ମେଟ୍ରୋ ଯେବେଠୁ କାମ ଷ୍ଟାର୍ଟ ହେଲାଣି, ଗଛ କଟା ହେଲାଣି।
ଯେବେଠୁ ମେଟ୍ରୋ କାମ ଷ୍ଟାର୍ଟ ହେଲାଣି ସେବେଠୁ ମାନେ ବେଙ୍ଗଲୋର ବହୁତ ଜୋର ଖରା, ଏତେ ଜୋର ଖରା, ମାନେ ବହୁତ ଦ୍ୱିପହରେ ମାନେ ବହୁତ ଜୋର ଖରା ହେଉଛି ପୁରାପୁରି, ମିନିମମ୍ 35 ପାଖାପାଖି ଡିଗ୍ରୀ ସେଲସିୟସ୍ ଖରା ମାନେ ହେଉଛି। ଆଉ ସନ୍ଧ୍ୟାକୁ ଝାଡ଼ୁ ଫାଡ଼ୁ କରିସାରି କଲେଣି, ଆଉ ଭାତ ବି ବସିବ। ଦେଖନ୍ତୁ, ଦେଖୁଛି ଆଉ ବେଙ୍ଗଲୋର ସକାଳ 8ଟା କେତେ ଖରା ହେଉଛି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ବେଙ୍ଗଲୋର ଦେଖନ୍ତୁ କେତେ ଜୋର ଖରା ହେଉଛି, ଦେଖନ୍ତୁ ବହୁତ ଜୋର ଖରା ହେଉଛି। ଖରା ଆସିଗଲାଣି, 8ଟା ହେଇଛି, ଖରା ଆସିଗଲାଣି ଦେଖନ୍ତୁ ପୁରାପୁରି ବହୁତ ଜୋର। ଆଜି ଶୁକ୍ରବାର, ଯାଉଛି ଅଣ୍ଡା ନେଇକି ଆସେ ତଳୁ। ଅଣ୍ଡା ନେଇକି ଆସିଲେ ଅଣ୍ଡା ଝୋଳ ହବ।
ଏ ଦେଖ, ଆଜି କିଛି ଅଛି କି?
ଆଜି କିଛି ନାହିଁ, କିଛି ନାହିଁ। ସବୁବେଳେ ସଂକ୍ରାନ୍ତି ଅମାବାସ୍ୟା, ସବୁବେଳେ ଅବାର ପଡ଼ିବ, ସଂକ୍ରାନ୍ତି ଅମାବାସ୍ୟା ଗୋଟେ ପଡ଼ିବ।
ଏ ବର୍ଷ ଦେଖ, ଛୋଟ ଛୋଟ ଅସରା ପୁଣି ହେଲାଣି।
ହଁ ତ ହଉ, ସେ ଅସରଡ଼ା ଯିବ ନେଇକି ଆଉ ସେ ଗୋଟେ ହୁଅନ୍ତାନି କି? ମୁଁ ଯାଉଛି ନେଇକି ଆସେ, ଆସିଲେ ବି ଅଣ୍ଡା ଝୋଳ ହବ, ଖିଆ ହବ, ଭାତ ଖିଆ ହବ। ଟମାଟୋ ଗୋଟେ କ'ଣ ଗୋଟେ କର। କିନ୍ତୁ ମୁଁ ଅଣ୍ଡା ନେଇକି ପଳେଇ ଆସିଲି। ଏବେ ଅଣ୍ଡା ତରକାରୀ ହବ, ଅଣ୍ଡା ଆଳୁ ତରକାରୀ ହବ। ଆଉ କ'ଣ କରିଗଲ? ଆଉ କ'ଣ ଟମାଟୋ?
ଟମାଟୋ ପିଆଜ।
ଟମାଟୋ ଆଉ ପିଆଜ। ତାକୁ କ'ଣ କରିବୁ? ତାକୁ ଛେଚା କରିବୁ?
ଛେଚା ନୁହେଁ।
ଆଉ ତେଲରେ ଭଜା ହେଇ କ'ଣ କରାଯିବ ମୁଁ ତ ଜାଣିନି।
ତେଲରେ ଭଜା ହେଇକି ଇଏ କରିବୁ।
ଏଇଟା ତା କରିବ ତାର ବସିକି। ଆଉ ମୁଁ ଯାଉଛି ଦାନ୍ତ ଫାନ୍ତ ଘଷିକି ଆସେ, ସେ ଖାଇଦେବା। ଆଉ ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ବିଦାୟ ରହୁଛି। ଆଉ ସମସ୍ତେ ଧନ୍ୟବାଦ। ଆଉ ପ୍ରଫୁଲ୍ଲ ଭାଇ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, ସେ କମେଣ୍ଟ କରୁଛନ୍ତି। କମେଣ୍ଟ କରିବା ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆମେ ଯିଏ ଛାଡ଼ିଦେବୁ ବଦଳ ବହୁତ ଭଲ ଭାବୁଛୁ ଛାଡ଼ିଦେବୁ ବୋଲି, ପ୍ରଫୁଲ୍ଲ ଭାଇ କମେଣ୍ଟ କରିଥିଲେ, ଆମେ ଆହୁରି ଇଚ୍ଛା ହେଉଛି କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ।